ଯେ ମୁଁ ତୁମକୁ କି ଭଲ ପାଇ।
ଭାଇ, ଟିକେ ଭଲ ହେଇଛି, ଛାଡ଼ ମୋ ଭାଇ।
ଆରେ, ଦୁଃଖ ଗୀତ ଗୋଟେ ବଜେଇଲୁ।
ଦୁଃଖ ଗୀତ ବଜେଇବା, ପୁଣି ପାଗଳ ହେଇଯିବୁ।
ଆରେ ଭାଇ, ମତେ ଜେରକ ଲାଗୁଛି ମତେ ଜଣା ସେଟା।
ଆରେ ଭାଇ, ଛାଡ଼ ନା ସେ ସବୁ କଥା, ଛାଡ଼େ।
ଆରେ ଭାଇ, ମୋ ଛାତିରେ କଲଜା ନାହିଁ ଭଳିଆ ଲାଗୁଛି।
ଛାଡ଼ ମୋ ଭାଇ ସେ ସବୁ କଥା।
ଆବେ, ମତେ ରଶ୍ମିତା ଛାଡ଼ିଦେଲା ବେ।
ଆରେ ହାଇ ରେ ମୋର ଭାଇ, ମୋର ଅଛି ଗୋଟେ କଣା ଆଉ ତୁମର ହଉଛି ଚାରିଟା କଣା।
ଆରେ ଭାଇ, ତୁ ବୁଝୁନୁ, ରଶ୍ମିତା ଅଧା ବାଟରେ ମତେ ଛାଡ଼ି ଦେଇ ପଳେଇଲା।
ଆରେ ମୋ ଭାଇ, ଜୀବନ ରାସ୍ତାରେ ଅଙ୍କା ବଙ୍କା ରାସ୍ତା ଅଛି, ଆଉ ରାସ୍ତାରେ ବଙ୍କା ରାସ୍ତା ଆସିଲେ ଟିକେ ବୁଲିବା ପାଇଁ ପଡ଼େ। ଆରେ ସରକାର ଯେତେ ଲାଟିନ୍ ଦେଲେ କ'ଣ ହେଲା, ଏମର୍ଜେନ୍ସି ବେଳେ ରୋଡ ସାଇଡ଼ରେ ହିଁ ହଗିବା ପାଇଁ ପଡ଼େ, ବୁଝିଲ?
ଆରେ ମୋ ଭାଇ, ରଶ୍ମିତା ଗଲା ତ କଣ ହେଲା, କାଲି ସସ୍ମିତା ଆସିବ, ତୁ ତାକୁ ସେଟିଂ କରିବୁ।
ଆରେ ଭାଇ, ସସ୍ମିତା ମତେ ଦରକାର ନା ରଶ୍ମିତା ଦରକାର?
ଆରେ ମୋ ଭାଇ, ଏ ଦୁନିଆରେ ଗୋଟେ ନା ଗୋଟେ ଦିଲ ଥିବ ଯୋଉଟା କି ତୋ ପାଇଁ ଧଡ଼କୁଥିବ, ବୁଝିଲୁ?
ଆରେ ଭାଇ, କାହାର କାହାର?
ଆରେ ତୋ ଦିଲଟା, ଆରେ ତୋ ଦିଲଟା ଯଦି ତୋ ପାଇଁ ଧଡ଼କିବନି, ତୁ ତ ତାହେଲେ ଉପରକୁ ଟିକେଟ୍ କାଟିଦେବୁ।
ଆରେ କେହି ତୋତେ ଚପଲରେ ପିଟିଛନ୍ତି କି?
ଚପଲରେ, ଚପଲରେ, ହଁ, ମୋ ବାପା ଦିନେ ମୋତେ ଚପଲ ମାରିଥିଲା।
ଆଉ ଥରେ ମୁଁ ତୋତେ ମାରିବି।
ଆରେ କ'ଣ ହେଲା ଭାଇ, ମୋର କିଛି ଭୁଲ ହେଇଗଲା କି?
ଆରେ ତୁ କ'ଣ ବୁଝିବୁ ମୋର ଏଠି ଦିଲରେ କେତେ କଷ୍ଟ ହଉଛି।
ଆରେ ଦେଖ ମୋ ଭାଇ, ଯଦି ଦୁନିଆକୁ ଆସିଛୁ ଖୁସିରେ ରହିବା ପାଇଁ ଚେଷ୍ଟା କର। ଆରେ ୟାର କଷ୍ଟ ତ ଝାଡ଼ା ବସିଲା ବେଳେ ବି ଲାଗେ।
ଆରେ ରଶ୍ମିତା, ମୁଁ ପାଗଳ ହେଇଯିବି।
ହଁ ହ୍ୟାଲୋ, ହଁ ଫୋନ୍ ରଖ, ମୁଁ ତୁମ ଗଳି ପାଖକୁ ପହଞ୍ଚିଗଲି।
ಕೆಟ್ಟ ಪೆರುಳ ಕೆ ನಾರ ಪೆರುಳ ಕೆಟ್ಟ ಪೆರುಳ ಕೆ ನಾರ ಪೆರುಳ ಕೆಟ್ಟ ಪೆರುಳ ಕೆ ನಾರ ಪೆರುಳ.
ତୁ କଣ କରୁଛୁ? ତୁ ଏଠି କଣ କରୁଛୁ?
ଆରେ ମୋ ଭାଇ।
ଆରେ ମୁଁ ତୋ ଭାଇ ନୁହେଁ, ମୁଁ ତୋ କକା।
ଓ ସିଟ୍, ତୁମେ ମୋର କାକା ନା?
ହଁ।
ଓହୋ, ତୁମେ ମୋର ଟେନସନ୍ କାକା ନା? ସରି ସରି, ମୋର ଭୁଲ ହେଇଗଲା।
ଗୋଟେ କଥା କହ, ତୁ ସେ ମହାନ୍ତି ଘର କଣ ପାଇଁ ଯାଉଛୁ? କଣ ପାଇଁ ଯାଉଛୁ? ତୁ କି ନାଇଁ ନୁହେଁ, ଆମେ କୋଉ ଖାନଦାନ ଲୋକ? ଆମେ ହଉଛେ ମିସ୍ତ୍ରୀ ଖାନଦାନ ଲୋକ। ଆଉ ତୁ ସେ ମହାନ୍ତି ଘରକୁ ଯାଉଛୁ?
ଆରେ ନାଇଁ ମୋ ଭାଇ, ମୋ ଭାଇ।
ମୁଁ ତ ଭାଇ ନୁହେଁ, ମୁଁ ତ କକା। ସେ ମହାନ୍ତି ଘରକୁ ଆଉ କେବେ ବି ଯିବୁନି।
ହଁ କକା, ମୋର ଭୁଲ ହେଇଗଲା କକା, ମୁଁ ଆଉ କେବେ ବି ସେ ମହାନ୍ତି ଘରକୁ ଯିବିନି, ହେଲା?
ଠିକ ଅଛି, ମୁଁ ଯାଉଛି, ଆଉ କେବେ ବି ଯିବୁନି ମହାନ୍ତି ଘର।
ହଁ କାକା, ମୁଁ আর କେବେ ଯିବିନି, ତୁମେ ଏବେ ଯାଅ। ଓ ତେରି, ମୋର କାକାକେ ବିଡ଼ି ଦେଇକରି ଗେଣ୍ଡେଇତେ ପଡ଼ିବ, ନାଇଁ ତ ମୋର କାକା ଯଦି ମୋର ବାପା କହିଦେଲା, ସିଏ ତ ମୋତେ ମାରିକି ଖେଦିଦେବ। ହଉ ରେ ମୋର ଭାଇ, ତାହେଲେ ମୁଁ ଯାଉଛି ଏବେ।
ହଉ ଯାଅ। ଉଠା ଉଠା।
ଆରେ ମୋର ଭାଇ ରେ, ଓ ଭାଇ, ଟିକେ ଆସିଲ। ଯାଅ। ଆରେ ମାରବା ଆଗରୁ ଥରେ ଭାବି କରି ଦେଖ, ଥରେ ଭାବ ତୁମର ଆଗରେ କିଏ ଠିଆ ହେଇଛି, ଦେଇକି ମାରବ ମତେ। ୱାଓ, ଭେରି ନାଇସ୍, ବହୁତ ହି ବଢ଼ିଆ। ଭାବି କରି ମତେ ମାରିଲ, ମତେ ବହୁତ ହି ଖୁସି ଲାଗିଲା। ଯାଇ ପୁରା ଯେମିତି ସୁନା ହୀରା ମୋତି ସବୁ ଯେମିତି ଝରି ଯାଉଛି। ଆଉ ଆରେ ତୁମେ ପରା କୁଆଡ଼େ ଯାଉଥିଲ ବନ୍ଦେ ଭାରତ ଏକ୍ସପ୍ରେସ୍ ଭଳିଆ? ଯାଉନ, ଯାଉ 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 ଯାଉ।
ମୁଁ ବିୟୁଟି ପାର୍ଲର ଯାଉଥିଲି, ଲେଟ୍ ଗଲେ ବନ୍ଦ ହେଇଯିବ।
ଓ ତେରି, ଦୂରରୁ ଦେଖିଲେ ଗୋରା ଗୋରା ଗାଲ, ହେଲେ ପାଖକୁ ଆସିଲେ ପ୍ଲସ୍ତରାର କାମାଲ।
ଓ ହ୍ୟାଲୋ, ମୁଁ ଖାଲି ଜଷ୍ଟ ଟିକେ ମେକଅପ୍ ଲଗାଇ ଜଷ୍ଟ। ମୁଁ ଏବେ ଯାଉଛି, ଲଗେଇ ଆସିବି ଟିକଲି, ଆଇଲାଇନର, ଲିପଷ୍ଟିକ୍, କଜଳ, କାନଫୁଲ ଲଗେଇକି ଆସିବି। ମୋ ପାଖରେ ଟାଇମ୍ କମ୍ ଅଛି, ମୁଁ 3.5 ଘଣ୍ଟାରେ ପଳେଇ ଆସିବି।
ଓ ତେରି, 3.5 ଘଣ୍ଟା, 3.5 ଘଣ୍ଟା ଭିତରେ ତୁମେ ପଳେଇ ଆସିବ?
ହଁ।
ଆରେ ତୁମେ ଯେତିକି ସାମାନ କହିଲ, ମତେ ଲାଗିଲା ତୁମେ ଗୋଟେ ବାହାଘରର ଅଧା ଲିଷ୍ଟ କହିଲ। ଆଚ୍ଛା, ତୁମର ଯଦି ସେଟା ଖାଲି ଜଷ୍ଟ ଟିକେ ମେକଅପ୍, ତୁମକୁ ପୁରା ମେକଅପ୍ ହେବାର ଲାଗି କେତେ ସମୟ ଲାଗିବ?
ଆକ୍ଚୁଆଲି କଥା କ'ଣ କି, ମୋ କକା ଝିଅର କାଲି ବାହାଘର ଥିଲା। ମୁଁ 10ଟା ବେଳେ ବିୟୁଟି ପାର୍ଲର ଯାଇକି କାଲି ସକାଳେ ଆସିଛି।
ଓ ମାଇ ଗଡ୍, ଏତେ ଟାଇମ୍! ଏତିକି ଟାଇମ୍ରେ ତ ଏ ମିସ୍ତ୍ରୀ ମାନେ ଇନ୍ଦିରା ଆବାସ ଘରଟି ବନେଇଦେବେ।
କ'ଣ କହିଲ?
ଆରେ ନା ନା, ସେସବୁ କଥା ଛାଡ଼।
ଗୋଟେ କଥା ଜାଣିଛ? ମୋ ଭଉଣୀକୁ ଯେତେବେଳେ ବିଦା କଲେ ମୁଁ କାନ୍ଦି ବି ପାରିଲିନି।
କ'ଣ ପାଇଁ କାନ୍ଦିବା ପାଇଁ? କ'ଣ ପୁଲିସ ଚାଲାଣ କାଟୁଥିଲେ?
ନା, ମୋ ମେକଅପ୍ ଛିଡ଼ିଯିବ ସେଥିପାଇଁ।
ଓହୋ, 2 ଦିନ, 2 ଦିନ ଆଉ 2 ରାତ ଧରିକିରି ବନେଇଛନ୍ତି, ମାନେ ତୁମକୁ ତ ପୁରା ତାଜମହଲ ଭଳିଆ ବନେଇଥିବେ ଆଉ।
ଆଉ ଗୋଟେ କଥା ଜାଣିଛ? ବାହାଘରକୁ ଯେତେ ବି ଲୋକ ଆସିଥିଲେ ସମସ୍ତେ ମୋତେ ହିଁ ଦେଖୁଥିଲେ।
ଆରେ ବାପରେ, ଯିଏ ବାହା ହଉଛି ସିଏ ବେଶୀ ଛାନିଆ ନ ହେଇକି ତାଠୁ ବେଶୀ ଇଏ ଛାନିଆ ହଉଛି।
କ'ଣ କହିଲ?
ଆରେ ନା ନା, ସେସବୁ କଥା ଛାଡ଼। ଆଉ ତୁମେ ଗୋଟେ କାମ କର, ତୁମର ବାହାଘର ହେଲା, ତୁମ ବାହାଘର ଦିନ ତୁମେ ଗୋଟେ କାମ କରିବ, ଗୋଟେ ସପ୍ତାହ ଆଗରୁ ବ୍ୟୁଟି ପାର୍ଲରକୁ ପଳେଇବ। ସେମିତି କଲେ ତୁମକୁ 2 3 ଦିନ ଧରିକି ମେକଅପ୍ କରିବେ, ଗାଡ଼ିରେ ଚେଚିସ୍ ଭଳିଆ ତୁମକୁ ବଡି ପାର୍ଟ ପରେ ବଡି ପାର୍ଟ ଲଗେଇଦେବେ। ତାପରେ ତିନି ନମ୍ବର ଦିନ ଗୋଟେ କାମ କରିବ, ଆରାମସେ ଗୋଟେ ଜେସିବିକୁ ଫୋନ୍ କରିବ, ଆଣିକି ତୁମକୁ ପୁରା ବେଦିରେ ଅନଲୋଡ଼ କରିଦେବ, ହେଲା? ଯିବ।
ଛାଡ଼ ମୋ ସେସବୁ କଥା, ମୋତେ ଏବେ ବିୟୁଟି ପାର୍ଲର ଯିବାର ଅଛି। ମୁଁ ସେଇଠି 4 ଘଣ୍ଟା ରହିବି। ହଉ, ମୁଁ ଯାଉଛି।
ହଁ, ଯାଅ ଯାଅ ଯାଅ, ତୁମର ବନ୍ଦେ ଭାରତ ଏକ୍ସପ୍ରେସ୍ ଷ୍ଟାର୍ଟ କର, ଯାଅ ଯାଅ ଯାଅ। ଓ ଭାଇମାନେ, ଶୁଣିଲ ଶୁଣିଲ ଶୁଣିଲ, ଝିଅମାନଙ୍କୁ କେବେ ବି ତାଙ୍କ ଇନଷ୍ଟା ଡିପି ଦେଖିକି କେବେ ବି ବିଶ୍ୱାସ କରିବନି, କାହିଁକି ନା ୟୁରିଆ ସାର ଦୂରରୁ ବି ଚେନି ଭଳିଆ ଦେଖାଯାଏ, ବୁଝିଲ ତ? ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଆଜି ପାଇଁ ଏତିକି ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।